ନମସ୍କାର ଦର୍ଶକ ବନ୍ଧୁ, ଜେସିଏଲ୍ ଟିଭି ପ୍ରାୟୋଜିତ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ କଥାରେ କଥାରେର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି କ୍ରମରେ ଆମେ ଏହି କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଅଧ୍ୟାୟରେ ଆମ ଅଞ୍ଚଳର ବା ଆମ ଜିଲ୍ଲାର ବା ଜିଲ୍ଲା ବାହାରର ପ୍ରତ୍ୟେକ ଜଣେ ଜଣେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିତ୍ୱକୁ ଏହି କାର୍ଯ୍ୟକ୍ରମରେ ସ୍ଥାନ ଦେଇଥାଉ। ସେହି କ୍ରମରେ ଆଜି ଆମ ସହିତ ଜଣେ ଯୁବ ପ୍ରତିଭା ଅଛନ୍ତି, ଯିଏକି ଏକାଧାରରେ ଜଣେ ଶିକ୍ଷକ, କଥାକାର ଏବଂ ଶିଶୁ ସାହିତ୍ୟିକ ମଧ୍ୟ। ଏଥିପାଇଁ ସେ ବିଭିନ୍ନ ଜାଗାରୁ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ସୂର୍ୟେନ୍ଦୁ କୁମାର ଦାସ, ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଳେଶ୍ୱର।
କ'ଣ ସାର୍ କହିବେ, ଆପଣ ତ ଶିକ୍ଷକତା କଲେନି, କେତେ ବର୍ଷ ହେଲା କଲେନି?
ଶିକ୍ଷକତା ମୁଁ 2005ରୁ ଆରମ୍ଭ କରିଛି।
କେଉଁ ବିଷୟ ଆପଣ ପଢ଼ାନ୍ତି ସାର୍?
ଏଠି ଇଂରାଜୀ ପଢ଼ାଏ, ସାହିତ୍ୟ ପଢ଼ାଏ,
ଆଜ୍ଞା।
କେବଳ ଏ ଦୁଇଟି।
ଆଜ୍ଞା। ଆମେ ଶୁଣିଛୁ ଆପଣ ଜଣେ ସାହିତ୍ୟିକ ଏବଂ ବିଭିନ୍ନ ପ୍ରକାର ଶିଶୁ ସାହିତ୍ୟ ଉପରେ ଆପଣ କବିତା, ଗଳ୍ପ, ଏକାଙ୍କିକା ଭଳି ଜିନିଷ ସବୁ ଲେଖନ୍ତି। ସତ କି ମିଛ?
ସେଇଟା ସତ ଯେ, ତଥାପି ମୁଁ ଶିଶୁ ସାହିତ୍ୟ, ସବୁ ରକମ ସାହିତ୍ୟ ଉପରେ ଲେଖେ, ସମାଜ ସମାଲୋଚନା ବି କରେ, ସମାଲୋଚନା ସାହିତ୍ୟ ବି ଲେଖେ। ସାମ୍ପ୍ରତିକ ପରିସ୍ଥିତିରେ କେତେବେଳେ କେତେବେଳେ ଧରନ୍ତୁ ରାଜନୀତି ସମୟରେ ଯେଉଁ କୁଜି ନେତାମାନଙ୍କର ବା ନେତାମାନଙ୍କର ବା ଗାଁ ଗହଳିରେ ଯେଉଁ ଆଜିକାର ଯେଉଁ ନେତା, ସେମାନଙ୍କର ଯେଉଁ କାର୍ଯ୍ୟକଳାପ ଦେଖି ମୁଁ ତାକୁ ଲେଖନୀ ମନରେ ସ୍ଥାନ ଦିଏ। ହଁ, ବ୍ୟଙ୍ଗ ସାହିତ୍ୟ ଦିଏ ଏବଂ ବ୍ୟଙ୍ଗ ସାହିତ୍ୟ ମଧ୍ୟ କିଛି ମୋର ପ୍ରକାଶିତ ବି ହେଇଛି। ମୋ ପାଖରେ ଅବଶ୍ୟ ତାର ନାହିଁ, ମୋର ପାଣ୍ଡୁଲିପି ରହିଛି, କିନ୍ତୁ ସେ ପ୍ରକାଶିତ ହୋଇଥିବା ପୁସ୍ତକ ଗୁଡ଼ାକ ନାହିଁ। କାହାର ଗଲାଣି, ଆଗରୁ ହେଉଥିଲା। 2093ରୁ ମୁଁ ଆରମ୍ଭ କରିଛି ଲେଖା, ଆଉ 93ରୁ ଆରମ୍ଭ କରି ଏତେ ପର୍ଯ୍ୟନ୍ତ ଯାହା କିଛି ଚାଲେ, ଆଉ ଏଇଭଳି ଚାଲିଛି ଲେଖା। ଆଉ ଯେତେବେଳେ ଯାହା
ସେଇ ବ୍ୟଙ୍ଗ ସାହିତ୍ୟରୁ ପଦେ ଅଧେ ଯଦି ମନେ ଥିବ।
ଶିକ୍ଷକମାନଙ୍କର ଯେଉଁ ଆଜିକାଲି ଯେଉଁ ଶିକ୍ଷକମାନଙ୍କର ଯେଉଁ ଚାରିତ୍ରିକ ଯେଉଁ ସ୍ଖଳନ ଘଟୁଛି, ସେଇ ପାଇଁ ଯେ ଶିକ୍ଷକଙ୍କର ନାହିଁ ଇଷ୍ଟଟାଣ, କିଏ ଯୋଗାଇବ ଛାତ୍ରର ପ୍ରାଣ, ଏଇଭଳି ସବୁଗୁଡ଼ାକ ମୋ କବିତାକୁ ମୁଁ ମନେ ରଖେନି। ମୋ କବିତାକୁ ଲୋକେ ଗାଇଲେ ମୁଁ ଖୁସି ହେବି, କିନ୍ତୁ ମୋ କବିତାକୁ ମୁଁ ଯଦି ନିଜେ ମୁଁ ମୋରେ ଗାଇବି, ତାହେଲେ ମୁଁ ଭାବେ ହୁଏତ ମୋ ଭିତରେ ଯେଉଁ ସାରସ୍ୱତ ପ୍ରତିଭା ଟିକକ ବା ଯେଉଁ ସରସ୍ୱତୀ ଯେଉଁ ଟିକକ ଲେଖିବାର ଯେଉଁ କଳା ଟିକକ ଦେଇଛନ୍ତି, ମୁଁ ଭାବୁଛି ହୁଏତ ସେଇଟା ମୋର ଅପସରିଯିବ। ସେଇ ହିସାବରେ ମୁଁ ମୋର କବିତାକୁ ମୁଁ ମୁଖସ୍ଥ କରେନି ବା ମୁଁ ଗାଇବା ପାଇଁ ଚାହେଁନି। ଅନ୍ୟମାନେ ଗାଇଲେ ମୁଁ ସେଠି ଖୁସି ହୁଏ।
ଆଉ ଶିଶୁ ସାହିତ୍ୟ କହିଲେ ଆଉ କ'ଣ କ'ଣ ସବୁ ଲେଖିଛନ୍ତି ବା କ'ଣ ପ୍ରକାଶିତ?
ଶିଶୁ ସାହିତ୍ୟ ପ୍ରକାଶିତ ହେଇଛି ଶୀତରେ ଶୀତରେ, ଯେଉଁ ଆଜିର ଯେଉଁ ଆମର ଶୀତ ଉପରେ ଗୋଟେ କବିତା ହେଇଛି। ଆଉ ଆମେ ସବୁ ଶିଶୁରେ, ପୁଅ ଝିଅ ମିଶି ଆମେ ଜନ୍ମିଛୁ ଏଇ ଦେଶରେ, ଏଇଭଳି ଗୋଟେ ଶିଶୁ ସାହିତ୍ୟ, ଶିଶୁ କବିତା ବି ରହିଛି। 25-30ଟା ଖଣ୍ଡେ ଶିଶୁ କବିତା ମୁଁ ଲେଖିଛି।
ଗୋଟେ କବିତା ଆଟଲିଷ୍ଟ କିଛି
ଏଠି ଟିକେ ଟିକେ କହିଲି, ମୁଁ ଲେଖିଥିଲି, ମନେ ବି ନାହିଁ। ଖାଲି ଏତିକି ଟିକେ ମୁଁ କହିଥିଲି ଯେ ଆମେ ସବୁ ଶିଶୁରେ, ଆମେ ସବୁ ଶିଶୁରେ, ବଡ଼ ସାନ ହୋଇ ଜନମିଛୁ ଏଇ ଦେଶରେ, ଆମେ ସବୁ ଶିଶୁରେ। ଏଇରକମ ଟିକେ ଛୋଟ ଛୋଟ କବିତା ବା ଆଉ ଯେଉଁ ଛୋଟ ଛୋଟ ପିଲାଙ୍କୁ ଯେଉଁ ଶୋଇ ଦିଆଯିବ, ଶୋଇବା ବେଳେ ଯେଉଁ ଲୁଲାବି, ଯେଉଁଟାକୁ ଆମେ ଲୁଲାବି, ହଁ, ସେଇଗୁଡ଼ିକ ଯେ କାନ୍ଦନା ରେ କାନ୍ଦନା ଶିଶୁ ଶୋଇଯିଆ ଶୋଇଯା, ଏଇଭଳି କିଛି କବିତା ଲେଖିଛି।
ଲୋରି। ଆପଣ ଗଳ୍ପ ଲେଖନ୍ତି ନା ନାହିଁ?
ଗଳ୍ପ ମୁଁ ଲେଖିନାହିଁ, କେବଳ କିଛି ଅନୁବାଦ କରିଛି। ଇଂରାଜୀ ସାହିତ୍ୟରୁ କିଛି ଓଡ଼ିଆକୁ ଅନୁବାଦ କରିଛି।
କେଉଁ ବିଷୟ ଅନୁବାଦ କରିଛନ୍ତି, କାହାଙ୍କ ଲେଖା,
ହଁ, ଥମାସ ହାର୍ଡିଙ୍କର ଗୋଟେ କବିତା କରିଛି। ଆଉ ସଲିଡ୍ କବିତାର ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ଇଂଲିଶଟା, ଆଉ ଯେଉଁ ସଲିଟାରୀ ରିପାର ଏବେ ଯେଉଁ ଆମ 10 କ୍ଲାସ୍ରେ ପଢ଼ାଯାଉଛି, ତାକୁ ମଧ୍ୟ ଉତ୍କଳ ଅନୁବାଦ କରିଛି।
କ'ଣ ସେ କବିତାଟା, ତାର ଇଂରାଜୀ ନାମ କ'ଣ?
ଆଉ ଗପ ଆଉ କିଛି ପୁରାଣ କାହାଣୀରୁ, ଯେଉଁ ପୁରାଣ କାହାଣୀ ବିଲୁଆ କିପରି ନନା ହେଲା, ବିଲୁଆକୁ ଆମେ ସମସ୍ତେ ଡାକୁଛେ ନନା, ବିଲୁଆ ନନା, କାହିଁକି ସେ ନନା ହେଲା, ବା ପ୍ରଳୟର କାହାଣୀ, ଏଇଭଳି ସବୁ କିଛି କିଛି କାହାଣୀ ଲେଖିଛି।
ମାନେ ଏମିତି କିଛି ଘଟଣା ଆପଣ କଲମ ମୁନରେ ସ୍ଥାନିତ କରିଛନ୍ତି କି ବା ସାହିତ୍ୟ ଭିତରକୁ ଆଣିଛନ୍ତି କି, ଯେଉଁ କଥା କି ଆପଣଙ୍କ ପୂର୍ବରୁ କେହି ଲେଖିନଥିଲେ, ସେଇ ଟାଇପ୍ର କଥା କିଛି ଅଛି କି?
ନା, ମୋ ପୂର୍ବରୁ ମୁଁ ଲେଖିନଥିଲି ବୋଲି ମୁଁ କେମିତି ଜାଣିବି? ଯେହେତୁ ମୁଁ ତ ସେତେ ପର୍ଯ୍ୟନ୍ତ ଜାଣିପାରିନି ଯେ କିଏ, ମୁଁ ତ ସବୁ ସାହିତ୍ୟ ପଢ଼ିନି ବା।
ଧରନ୍ତୁ ଆମେ ଓଡ଼ିଆରେ ଯେଉଁ ଭକ୍ତକବି ମଧୁସୂଦନ ଦାସଙ୍କର ଯେଉଁ ଗୋଟେ କବିତା ଆମେ ପଢ଼ୁଛୁ ପଦ୍ମ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି କି ଅମୃତେ ତତନୁ ବଢ଼ିଲା ଭି, ଯେ ପଦ୍ମ ସବୁଦିନ ଥିଲା, ଏବେ ଅଛି, ସେତେବେଳେ ମଧ୍ୟ ଥିଲା, କିନ୍ତୁ ପାର୍ଥକ୍ୟ ଏଇ ଯେ ସେତେବେଳେ ଆଉ କେହି ପଦ୍ମକୁ ନେଇ ଏଭଳି ଗୋଟେ ସୁନ୍ଦର କବିତାଟା ଲେଖିବା ପାଇଁ ପ୍ରୟାସ କରିନଥିଲେ ବା କାହା ମନକୁ ମଧ୍ୟ ଆସି ନଥିଲା।
ଆଜ୍ଞା, ଲେଖି ନଥିଲା, ନଥିଲା।
ସେଇ ଟାଇପ୍ର ଆପଣ କିଛି ଏମିତି ଗୋଟେ ଲେଖିଛନ୍ତି କି ଯାହାକି ଆପଣଙ୍କର ନିଶ୍ଚିତ ନା ଆଗରୁ ଥିଲା ନା ପରେ କେହି ଲେଖିଛନ୍ତି ସେ ବିଷୟ?
ନା, ସେମିତି ଅଛି ଗୋଟେ ଯେ ଆମର ଶାମୁକା।
ଶାମୁକା, ୟେସ୍।
ଶାମୁକା ବିଷୟରେ, ଯେ ଶାମୁକା ବିଷୟରେ ମୁଁ ଲେଖିଛି। ହୁଏତ କିଏ ତାଙ୍କୁ ଲେଖିଦେଇ ପାରନ୍ତି, କିନ୍ତୁ ମୁଁ ଭାବୁଛି କେହି ଲେଖି ନାହିଁ ବୋଲି। ତେଣୁ ମୁଁ ଶାମୁକା ବିଷୟରେ ଯେ ବିଷ୍ଟ ପରେ ତୁ ଟିକକ ହେଲେ ବି ମହାନ, ସବୁରିମାନଙ୍କ ଠାରୁ ପାଉଛୁ ସମ୍ମାନ, ଏଇ ଶାମୁକାକୁ ଲେଖିକି ଲେଖିଛି। ଏବଂ ଆଖି ବିଷୟରେ ଯେ ହେ ମୋର ନୟନ ସଂଘନନେ ବର୍ଜ୍ୟ ତୁହି, ଗଢ଼ିଅଛି ତତେ ବୁହି, ତତେ ଯଦି କହି କରେ ନିଆରା, ପାରିବନି ସେ ଜଗତ ମୁହି। ତେଣୁ ଏମିତି ଆଖି ନେଇକି ମୁଁ ଲେଖିଛି।
ଆଚ୍ଛା, ଆପଣ ଏଇ ଶିଶୁ ସାହିତ୍ୟ, ବ୍ୟଙ୍ଗ ସାହିତ୍ୟ ୟା ବାଦ କିଛି ସଚେତନତା ଧର୍ମୀ, ଯାହାକି ସମାଜକୁ ଗୋଟେ ବାର୍ତ୍ତା ଆସୁଥିବ, ସେଇଭଳି କାବ୍ୟ ବା କବିତା ରଚନା କରିଛନ୍ତି?
ସେଭଳି କାବ୍ୟ କବିତା ରଚନା ତ ହେଇଛି, କିନ୍ତୁ ସେଟା ରେୟାର କେସ୍, ଖୁବ୍ କମ୍ ସେମିତି ଚାଲିଛି। ଆଉ ସେସବୁ କବିତାଟାକୁ ସେମିତି ଯଦିଓ ଲେଖା ହେଇଛି, ତାକୁ ସେମିତି ମନେ ନାହିଁ। ବିଭିନ୍ନ କବିତା, ବହୁ କବିତା ଲେଖା ହେଇଛି, ତେଣୁ କେଇଟା ମନେ ନାହିଁ। ଏବଂ ଯେଉଁ ବର୍ତ୍ତମାନ ଯେଉଁ ବୃତ୍ତିରେ ରହିଛି, ସେ ବୃତ୍ତିରୁ ଏବଂ ଶିଶୁ ମନ୍ଦିର ଭଳି ଯେଉଁ ଅନୁଷ୍ଠାନରେ ମୁଁ ରହିଛି, ସେ ଅନୁଷ୍ଠାନରୁ ଯାଇ ଏସବୁ କାମ କରିବାକୁ ଟିକେ ସମୟ ମଧ୍ୟ ଟିକେ ଅସୁବିଧାରେ ଅଭାବ ରହୁଛି।
ଅଭାବ ରହୁଛି।
ତଥାପି ଯାହାହେଲେ ବି ମୁଁ ମୋର ଗର୍ବିତ ବି ଅଛି, ମୁଁ ମୋ ସେଇ ଅନୁଷ୍ଠାନରେ ମୁଁ ରହିଛି ବୋଲି, ଯେ ଯାହାକି ସେଇଟା ଗୋଟେ ନିଆରା ଅନୁଷ୍ଠାନ ଏବଂ ସେଇ ଅନୁଷ୍ଠାନ ହିଁ ମୋତେ ପ୍ରେରଣା ଦେଇଛି ଯେ କିଛି ଲେଖିବା ପାଇଁ।
ନିଶ୍ଚିତ।
ତେଣୁ ସେଇଠି ମୁଁ ଲେଖା କାର୍ଯ୍ୟ ଆରମ୍ଭ କରିଛି, ଚାଲିଛି, ସେତେ ଦିନ ପୂର୍ବରୁ ଚାଲିଛି, ଲେଖା ଚାଲିଛି ଏତାବଧି।
ଆଚ୍ଛା ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ବା ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ବିଗତ କିଛି ଦିନ ତଳେ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହେଲା ଏବଂ ସେଇଠି ଗୋଟେ କଥାକୁ ନେଇ ସାରା ରାଜ୍ୟରେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଲା ଯେ ଆପଣଙ୍କର ଘରୋଇ ବିଦ୍ୟାଳୟ ଏବଂ ସରକାରୀ ବିଦ୍ୟାଳୟ, ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ୟାକୁ ନେଇ ବିଭିନ୍ନ ପ୍ରକାର କଥା ଚାଲିଲା। ଏ ବାବଦରେ ଆପଣଙ୍କ ମତାମତ କ'ଣ ରହିବ? ଆପଣଙ୍କ ଦୃଷ୍ଟିରେ ସରକାରୀ ଏବଂ ବେସରକାରୀ ସ୍କୁଲ ଭିତରେ କିଛି ପାର୍ଥକ୍ୟ ଅଛି କି?
ପାର୍ଥକ୍ୟ ତ ନିଶ୍ଚୟ ରହିଛି।
କ'ଣ ସେ ପାର୍ଥକ୍ୟ?
କେବଳ ପାର୍ଥକ୍ୟ ରହିଛି କେବଳ ପାଠପଢ଼ାରେ।
ଆଜ୍ଞା।
ପାଠପଢ଼ାରେ ଯେମିତି ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ଯେମିତି ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ଯେମିତି ଶିକ୍ଷାଦାନ କରୁଛନ୍ତି, ସରକାରୀ ସ୍କୁଲରେ, ସବୁ ସ୍କୁଲରେ ନ ହଉ, ତଥାପି 95 ସ୍କୁଲ ଗୁଡ଼ାକରେ ଏମିତି ଶିକ୍ଷାଦାନ ଦିଆଯାଉ ନାହିଁ।
ଆଜ୍ଞା। ଆଜ୍ଞା। ତାମାନେ ଆପଣ କହୁଛନ୍ତି ଯେ ପ୍ରାଇଭେଟ ସ୍କୁଲରେ ଭଲ ପାଠ ପଢ଼ା ହୁଏ, ସରକାରୀ ସ୍କୁଲରେ ଭଲ ପଢ଼ା ହୁଏ ନାହିଁ।
ନିଶ୍ଚୟ ଆଦୌ ହେଉନି, ସରକାରୀ ସ୍କୁଲରେ ଆଦୌ ପଢ଼ା ହେଉନାହିଁ।
କାହିଁକି? ଏହାର କାରଣ କ'ଣ?
କାରଣ ମୋଟା ଅଙ୍କରେ ଦରମା ପାଇଲେ, ମୁଁ ମୋର ଯାହା ବୁଝେ ମୋ ବିଚାରରେ ଯେ ମୋଟା ଅଙ୍କରେ ଦରମା ପାଇଲେ ଅଥଚ ଖଟିଲେ ନାହିଁ, ଏବଂ କେମିତି ସେଇ ଅଧିକ ହେଲେ, ଅଧିକ ହେଇଗଲା ପରେ ଯାହା ହୁଏ, ଅତି ଲେମ୍ବୁ ଯେମିତି ଚିପୁଡ଼ିଲେ ପିତା ହୁଏ, ସେମିତି ଅଧିକ ପଇସା ପାଇଲେ।
ଆଜ୍ଞା।
ତେଣୁ ଯୋଗ୍ୟତା ଅନୁସାରେ ଯେତିକି।
ଆଚ୍ଛା ସାର୍, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, ସରକାରୀ ନା ପ୍ରାଇଭେଟ?
ନା, ମୁଁ ସରକାରୀ ସ୍କୁଲରେ ପଢ଼ିଛି, ସରକାରୀ ସ୍କୁଲରେ ପଢ଼ିଛି, ଆଉ ପ୍ରାଇଭେଟ୍ ସ୍କୁଲରେ ମୁଁ ପଢ଼ିନାହିଁ।
ଆଜ୍ଞା। ଆଜ୍ଞା। ସେତେବେଳେ ଆପଣ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଥିଲେ, ସେତେବେଳେ କ'ଣ ପାଠ ପଢ଼ା ହେଉନଥିଲା?
ସେତେବେଳେ ପଢ଼ା ହେଉଥିଲା, ନିଶ୍ଚୟ ପଢ଼ା ହେଉଥିଲା।
ଏବେ କାହିଁକି ପଢ଼ା ହେଉନି?
ଏବେ ପଢ଼ା ହେଉନି। ଏବେ ମୋଟା ଅଙ୍କରେ, ମୁଁ ଭାବୁଛି ଯେ ମୋଟା ନା ଦରମା ପାଉଥିଲେ, କିନ୍ତୁ ଗୋଟେ ମାନେ ହିସାବରେ ଗୋଟେ ପାଉଥିଲେ।
ସେତେବେଳେ କ'ଣ ମାଷ୍ଟରମାନେ ଦରମା ପାଉନଥିଲେ?
ଏବେ ତ
ହିସାବ ତ ବରାବର ଅଛି। ମୁଁ ଭାବୁଛି ହିସାବ ବୋଧେ ବରାବର ଅଛି, କାହିଁକିନା ତାକୁ ଯେଉଁ ଟେକ୍ନିକାଲ କମିଟି ବସିକି ଯେଉଁ ଇଏଟା ଇନକ୍ରିମେଣ୍ଟ କରନ୍ତି, ସେମାନେ ନିଶ୍ଚିତ ବଜାର ଦର ଦେଖି ତାଙ୍କ ଯେଉଁ ରେସିଓରେ ପକେଇ କରିଥିବେ। ତ ମୋ କହିବା କଥା, ଯଦି ଆପଣଙ୍କ ସମୟରେ ବିଦ୍ୟାଳୟରେ ଭଲ ପାଠ ପଢ଼ା ହେଉଥିଲା, ଆପଣମାନଙ୍କ ଭଳି ଜଣେ ଜଣେ ଭଲ ଛାତ୍ର ବାହାରିକିରି ଭଲ ଶିକ୍ଷକ ହେଇପାରିଲେ, ତ ଏବେ କାହିଁକି ପଢ଼ା ହେଉନି?
ମାନସିକତା ନାହିଁ ଶିକ୍ଷକଙ୍କର, ପାଠ ପଢ଼ିବା ପାଇଁ ମାନସିକତା ନାହିଁ।
କ'ଣ ହଜାର ହଜାର ଶିକ୍ଷକ, କୋଟି କୋଟି ଶିକ୍ଷକ, କାହାରି ମାନସିକତା ନାହିଁ?
ନା ନା, ସମସ୍ତଙ୍କର ନୁହେଁ, ତା ଭିତରେ ବି ତ ରହିଛନ୍ତି ଶିକ୍ଷକ, କିନ୍ତୁ ବେଶୀ ପରସେଣ୍ଟେଜ ନାହିଁ।
ଆଚ୍ଛା, ତାହେଲେ ଏତେ ପିଲା ଯେଉଁ ପାସ୍ କରୁଛନ୍ତି ଏବଂ ଭଲ ନମ୍ବର ରଖୁଛନ୍ତି, ଭଲ ପୋଜିସନରେ ହେଉଛନ୍ତି, ଇଏ କ'ଣ ମିଛ?
ପାଠ ଶୁଣନ୍ତୁ, ମୁଁ ଏବେ ଗୋଟେ ଖାଲି କହିବି।
ନା, ଏଇଟା ୟା ପଛରେ କାରଣ କ'ଣ? କେମିତି ଏତେ ମାର୍କ ରଖୁଛନ୍ତି?
ନା ନା, ମୁଁ କହୁଛି ମାର୍କ ହଁ, ଜାଲିଆତି ନିଶ୍ଚୟ ହେଉଛି।
ନା କ'ଣ ଜାଲିଆତି କିଛି ହେଉଛି? ଆଜ୍ଞା।
ଶିକ୍ଷକମାନେ ଯଦି ତାଙ୍କର ବୃତ୍ତିକୁ ଶିକ୍ଷକ ବୋଲି ଆଉ ନାହିଁ।
ନା, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ବେଷ୍ଟ ଟେନ୍ଥ ହେଇଯାଉଛନ୍ତି ବା ଆପଣଙ୍କର ପାଖାପାଖି ଫୁଲ୍ ମାର୍କରୁ କିଛି କମ୍ ମାର୍କ ରଖୁଛନ୍ତି, 2-4 ମାର୍କ କମ୍ ରଖୁଛନ୍ତି, ଏଇଟା କ'ଣ ଏମାନେ ଜାଣିକି ବଢ଼େଇ ଦେଉଛନ୍ତି?
ନା, ସେଟା ଭଲ ପିଲା ବି ଅଛନ୍ତି।
ଆଜ୍ଞା।
ଏବେ ଯେଉଁ ସେତେବେଳେ ଯେଉଁ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବେ ନାହିଁ।
ତ କେମିତି ହେଇପାରୁଛି ଭଲ ପିଲା? ଯଦି ଘରୋଇ ବିଦ୍ୟାଳୟରେ ଭଲ ହେଉଛି ପାଠ ପଢ଼ା, ସରକାରୀ ବିଦ୍ୟାଳୟରେ ପାଠ ପଢ଼ା ଭଲ ହେଉନି, ଭଲ ପାଠ ପଢ଼ା ଯାଉନାହିଁ, ତ ସେ ପିଲାଟା ଭଲ କେମିତି ହେଲା?
ନା ସେମିତି ରେୟାର କେସ୍ରେ ହେଉଛି, ସେରକମ କିଛିଟା ହେଉଛି।
ଆଜ୍ଞା।
ବର୍ତ୍ତମାନ ଯେଉଁ ଆମେ ଦେଖିବା, ଯେଉଁ ଫକୀରମୋହନଙ୍କ ଯେଉଁ ଡାକ ମୁନିଷି, ସେନି ମୁଁ ଖାଲି ଗୋଟେ ଉଦାହରଣ ଦେଉଛି ଯେ ହରି ସିଂ ତା ପୁଅକୁ ପଢ଼େଇଥିଲା, ଚାକିରି ବି କରେଇଦେଲା, ସବୁ ଦେଇଥିଲା, ସବୁ ଶିଖେଇଥିଲା, କିନ୍ତୁ ନୈତିକତା ଟିକକ ଶିଖେଇ ନଥିଲା।
ଆଜ୍ଞା। ନିଶ୍ଚିତ। ହୁଁ। ହୁଁ।
ସେ ଯେଉଁ ନୀତିଶାସ୍ତ୍ର ବର୍ତ୍ତମାନ ଯେଉଁ ଆମର ଯିଏ ଶିଶୁ ମନ୍ଦିର କହୁଛେ, ଶିଖେଇ ନଥିଲା ପିଲାକୁ, ସେ ଶିଖେଇ ନଥିଲା।
କାହିଁକି ସେ ଶିଖିନଥିଲା?
ସେ ପିତା ହିସାବରେ ତା ପୁଅକୁ ସେ ଶିଖେଇଥିଲା।
ତ ଆପଣମାନେ କ'ଣ ନୈତିକତା ଶିଖଉଛନ୍ତି ଏଠି?
ଆମର ଯେଉଁ ଆମର ଗୋଟେ ନୀତି ଶିକ୍ଷା ବୋଲି ସ୍ୱତନ୍ତ୍ର ଗୋଟେ କୋର୍ସ ଅଛି। ତେଣୁ ସେଇ ନୀତି ଶିକ୍ଷା ବଳରେ ଏବଂ ଆମ ପିଲାମାନେ ଯେଉଁ ଶିଶୁ ମନ୍ଦିର କଥା ମୁଁ କହୁଛି, ଏବଂ ଗୁରୁକୁଳର ଯେଉଁ ଶିକ୍ଷା, ସେଇ ଶିକ୍ଷା ଢାଞ୍ଚାରେ ହେଉଥିବାରୁ ମୁଁ ଭାବୁଛି ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ସେମାନେ ପୁରା ଟପର ହେଉଛନ୍ତି, ଯେତିକି ଅନ୍ୟ ପିଲାମାନେ ହେଉନାହାନ୍ତି।
ମାନେ ସରସ୍ୱତୀ ଶିଶୁ ମନ୍ଦିର।
ଅନ୍ୟ ପିଲାମାନଙ୍କୁ
ଆଚ୍ଛା ଗୁରୁଜୀ, ମୋ ଜାଣିବାରେ ଆପଣ ତ ସରକାରୀ ବିଦ୍ୟାଳୟରେ ପଢୁଥିଲେ, ଶିଶୁ ମନ୍ଦିରରେ ଯେହେତୁ ପଢିନାହାନ୍ତି, ଆପଣ ନୈତିକତା କୋଉଠୁ ଶିଖିଲେ? ଆପଣ ସଂସ୍କାର କୋଉଠୁ ଶିଖିଲେ?
ସଂସ୍କାର ଗୋଟେ ଜିନିଷଟା ଗୋଟେ ବଂଶ ପରମ୍ପରାରୁ ଆସେ, କୂଳରୁ ଆସେ ଏବଂ ତା ପୂର୍ବଜନ୍ମରୁ ଆସେ ଏବଂ ଶିକ୍ଷକମାନଙ୍କ ପାଖରୁ ଆସେ। ଆଉ ସ୍କୁଲ
ତାମାନେ ଆପଣ କହୁଛନ୍ତି ଏବେ ଯୋଉ ପିଲାମାନେ ସରକାରୀ ସ୍କୁଲରେ ପଢୁଛନ୍ତି ସେମାନେ ଅବଂଶ,
ନା ଅବଂଶ ନୁହେଁ, ଏବେ ଅବଂଶ ନୁହେଁ, କିନ୍ତୁ ପରିବାର ଅଛି, ଅଳ୍ପ
ତାଙ୍କ ପରିବାରରେ ସେ ନୈତିକତା ନାହିଁ, ତାଙ୍କୁ ପଢଉଥିବା ମାଷ୍ଟର ମାନଙ୍କର ଶାଳୀନତା ନାହିଁ, ସଂସ୍କାର ନାହିଁ।
ଅଛି, ଶାଳୀନତା ସବୁ ରହିଛି ନା ଅଛି। ତଥାପି ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବାକୁ ଗଲେ ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ସେଭଳି ଢାଞ୍ଚାରେ ଗଢ଼ାଯାଉ ନାହିଁ, ମୋ ବିଚାରରେ ମୁଁ ଯାହା କହୁଛି। ଆଉ ଆମର ଯେଉଁ
କଣ କରାଯାନ୍ତା ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ବିଚାରରେ ସରକାରୀ ବିଦ୍ୟାଳୟରେ କଣ କରାଯାନ୍ତା ପିଲାଙ୍କୁ?
ସରକାରୀ ବିଦ୍ୟାଳୟରେ ସରକାରଙ୍କ ଯେଉଁ ପାଠ ପଢ଼ିବା ଯେଉଁ ଇଏ ଢଙ୍ଗ ଦିଆଯାଇଛି, ସେଇଟା ଟିକିନିକି ଭାବରେ ହେବା ଦରକାର। ଜଣେ ଯଦି ଶିକ୍ଷକ ଜଣେ ଭାବିବ ଯେ ମୋର ଯେତିକି ପିରିୟଡ଼ ମୁଁ ସେତିକି ପଢ଼େଇବି, ସେ ଯଦି ସେତିକି ଯଦି ସେଇ ମାନସିକତା ତାର ଯଦି ନଥାଏ, ଆଗରୁ ଯେଉଁ ଶିକ୍ଷକମାନଙ୍କ ମାନସିକତା ଥିଲା ଏବେ ସେଭଳି ମାନସିକତା ଆଉ ନାହିଁ। ସେଇଥିପାଇଁ ମୁଁ ଫିଲ୍ କରୁଛି ଯେ ପାଠପଢ଼ାଟା ଠିକ୍ ହେଉନି ଏବଂ ପିଲାମାନଙ୍କୁ ନୀତିଭ୍ରଷ୍ଟ ହେଇଯାଉଛନ୍ତି ଏବଂ ମାଡ଼ ଉଠିଗଲା। ଯେଉଁ ଶିକ୍ଷାକୁ ଯେଉଁ ପିଲାଙ୍କର ଯେଉଁ ଭୟ ଥିଲା ଶିକ୍ଷକଙ୍କ ପ୍ରତି, ସେ ଭୟ ଆଉ ନାହିଁ।
ଆପଣଙ୍କ ଶିଶୁ ମନ୍ଦିରରେ ମାଡ଼ ହଉଛି?
ଶିକ୍ଷକ ଶିଶୁ ମନ୍ଦିରରେ ମାଡ଼ ଯଦିଓ ଆମର ଉଠିଯାଇଛି, ଉଠାଇ ତ ନାହିଁ, ତଥାପି ସେମାନଙ୍କର ଗୋଟେ ଗାର୍ଡ଼ିଆନ୍ ମାନେ ତାଙ୍କର ଗୋଟେ ଦେଇଛନ୍ତି ଯେ ନା ଆପଣମାନେ ତାଙ୍କୁ ଶାସନ କରିବେ। ତେଣୁ ଏଇ ଯେଉଁ ଭୟ ପିଲା ବି ରହୁଛି, କିନ୍ତୁ ଯାହା ସରକାରୀ ବିଦ୍ୟାଳୟରେ ରହୁନାହିଁ, ଫଳରେ ଏଇଭଳି ଘଟୁଛି।
ଆଚ୍ଛା, ବିଦ୍ୟାଳୟରୁ ମାଡ଼ ଉଠେଇବା ବା ଦଣ୍ଡମୁକ୍ତ ଅଞ୍ଚଳ କରିବା, ଏଠି ଭୂମିକା, ଗୁରୁତ୍ୱ ଭୂମିକା କାହାର? ଶିକ୍ଷକଙ୍କର ନା ଅଭିଭାବକଙ୍କର?
ସେଟା ଶିକ୍ଷକ କେମିତି ଉଠେଇଲେ? ସେଟା ସରକାର ଉଠେଇଦେଲେ ଯେ ନା ପିଲାଙ୍କୁ।
କିଏ ଉଠେଇଲେ? ସରକାର କାହିଁକି ଉଠେଇଲେ? ଯେହେତୁ ଅଭିଭାବକ ମାନେ ଯାଇ କହିଲେ ଆମ ପିଲାକୁ ଏଠି ଶାରୀରିକ ଯନ୍ତ୍ରଣା ଦିଆଯାଉଛି, ମାନସିକ ଯନ୍ତ୍ରଣା ଦିଆଯାଉଛି, ତେଣୁ ଅଭିଭାବକ ମାନେ ତ ଦାୟୀ ନା ଏଥିପାଇଁ।
ଏବେ ଯେଉଁ ଗୋଟିଏ ଗୋଟିଏ ପିଲା, ତେଣୁ ଜଣେ ଜଣେ ପିଲା ଏତେ ମାନେ ପୁତ୍ର ସ୍ନେହରେ ସ୍ନେହୀ ହେଉଛନ୍ତି ବା କନ୍ୟା ସ୍ନେହରେ ଏମିତି ବାନ୍ଧି ଯାଉଛନ୍ତି, ହୁଏତ ସେଇପାଇଁ ହୁଏତ ଅଭିଭାବକମାନେ ମୋ ପିଲା ବରଂ ନ ପଢ଼ୁ, ମୋର ଥାଉ, କିନ୍ତୁ ପାଠ ପିଟିବା ଦରକାର ନାହିଁ। ମୁଁ ତାକୁ ବହୁତ ସ୍ନେହ, ଅତି ସ୍ନେହ ହେଇଯାଇଥିଲେ। କିନ୍ତୁ ଆମେ ଯେଉଁ ସେତେବେଳେ ହେଉଥିଲେ ଆମର 4 ଭାଇ 5 ଭାଇ ଏମିତି ହେଉଥିଲେ, କିଏ କେତେବେଳେ କେତେ ବି ମାଡ଼ ଖାଉଥିଲେ, କିଏ ବି କହୁନଥିଲା। କିନ୍ତୁ ସେଇଭଳି ପରିସ୍ଥିତି ସେମିତି ଆସେ ଯେ that to spare the rod to spoil the child, ଆଜି ଆଉ ନାହିଁ। ସେଟା ସେକ୍ସପିୟରଙ୍କ ସମୟ ଯେଟା ଥିଲା ସେଟା ଆଉ ଆଜି ନାହିଁ।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ କାହିଁକି ଏବେର ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ପାଠ ପଢ଼ିବା ପାଇଁ ଅମନୋଯୋଗୀ ହେଉଛନ୍ତି? ଏ ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ଚିନ୍ତାଧାରାରେ କାହିଁକି ସେମାନେ ଅମନୋଯୋଗୀ ହେଉଛନ୍ତି? କାହିଁକି ଠିକ୍ ସେ ତାଙ୍କର ଯୋଉ କର୍ତ୍ତବ୍ୟ, ତାଙ୍କର ଯୋଉ ଡ୍ୟୁଟି କରୁନାହାନ୍ତି ସେମାନେ? କାହିଁକି ସେମାନେ ଶିକ୍ଷାଦାନରେ ଅବହେଳା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ଚିନ୍ତାଧାରାରେ ତାର କାରଣ କ'ଣ ହେଇପାରେ?
ତାଙ୍କର ଆଗେ ହେଉଛି ମାନସିକତା। ଜଣେ ଶିକ୍ଷକ ମାନସିକତାର ଅଭାବ ରହିଛି, ତାଙ୍କ ପାଖରେ ଯଦି ପଇସା ବେଶୀ, ପଇସା ହେଇଗଲା ବେଶୀ, ଦରମା ବେଶୀ ହେଇଗଲା।
କାହିଁକି ତାଙ୍କର ମାନସିକତାର ଅଭାବ ରହୁଛି?
ଗୋଟେ ଶିକ୍ଷକ ଯଦି 80,000 ପାଇଲା, 80,000 ପାଇଲା ପରେ ତା ମନ ଅଟୋମେଟିକ୍ ବିଚଳିତ, ଯେ ଅଧିକ ଧନ ହେଲା ମାନେ ଯାହା ହୁଏ। ତେଣୁ ସେଇଭଳି ତାଙ୍କର ମାନସିକତା ଆଉ ପାଠ ପଢ଼ିବା ପାଇଁ ନାହିଁ।
ଆଚ୍ଛା, ସେମାନେ ଯୋଉ କାମରେ ଢିଲା କରୁଛନ୍ତି, ତାଙ୍କର କ'ଣ ପ୍ରଶାସନ ପ୍ରତି ଭୟ ନାହିଁ? ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପ୍ରତି ତାଙ୍କର କ'ଣ ଭୟ ନାହିଁ?
ଆଜିକାଲି ଯେଉଁ ପାର୍ଟି ଚାଲିଛି, ଯେଉଁ ରାଜନୀତି ଚାଲିଛି, ରାଜନୈତିକ ନେତା ହାତରେ ଯଦି ଜଣେ ରହିଲା, ରାଜନୀତି ସତ୍ତା ତଳେ ଯଦି ଜଣେ ରହିଲା, ତାହେଲେ ତାର ଆଉ କିଛି ଭୟ କରିବାର ନାହିଁ। ତେଣୁ ଶିକ୍ଷକମାନେ ତ ବର୍ତ୍ତମାନ ରାଜନୀତି କରୁଛନ୍ତି, ତେଣୁ ଭୟ କାହାକୁ କରିବେ? ତେଣୁ ସେମାନେ ସେଇ ଅନୁଯାୟୀ ଚାଲିଛନ୍ତି। ତେଣୁ ଶିକ୍ଷା ଯଦି ମାନସିକତା ଯଦି ଆମର ମାନେ ଶିକ୍ଷା ପ୍ରକୃତରେ ଶିକ୍ଷା ଦେବା ଯେ ଶିଷ୍ୟ ସେଇ ଯୋଗ୍ୟ ଯାହାକୁ ସିଏ ଶାସନର ଯୋଗ୍ୟ, ଏବଂ ଶିକ୍ଷା ସେ ଯଦି ଶିକ୍ଷା ଦେବ, ତ ମୁଁ ଯଦି ପ୍ରକୃତରେ ଚାହିଁବି ଯେ ମୁଁ କିଛି ଶିକ୍ଷା ଦେବି, ମୁଁ ଯାହା ଶିଖିଛି ମୁଁ କିଛି ଶିକ୍ଷା ଦେବି, ତାହେଲେ ସମାଜ ପରିବର୍ତ୍ତନ ହୁଅନ୍ତା। ଏବଂ ବର୍ତ୍ତମାନ ସମାଜରେ ଏମିତି ରାଜନୀତି ଆସି ଏମିତି ତାକୁ ଡାଇଭର୍ଟ କରିଛି, ଯାହାଫଳରେ ବୋଧେ ଇଏ ସମସ୍ତଙ୍କ ମନରେ ଯଦି ମାନସିକତା ଯଦି ପରିବର୍ତ୍ତନ ନ କରିବେ, ହୁଏତ ଶିକ୍ଷା ଦିନେ ଭୁଷୁଡ଼ି ପଡ଼ିବ।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିର ହଉ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହଉ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହଉ ବା ଯେକୌଣସି ଖ୍ରୀଷ୍ଟିଆନ ପରିଚାଳିତ ଆପଣଙ୍କର କନଭେଣ୍ଟ ସ୍କୁଲ ହଉ, ସିଏ କେତେ ବର୍ଷ ହେଲା, ହଁ କି ନାହିଁ? ତା ପୂର୍ବରୁ ଶିକ୍ଷାଦାନ ହେଉଥିଲା ଏବଂ ସବୁ ପିଲା, ପ୍ରତ୍ୟେକ ପିଲା ସରକାରୀ ବିଦ୍ୟାଳୟରେ ପାଠ ପଢୁଥିଲେ। ସେତେବେଳେ କ'ଣ ସଂସ୍କାର ଯୁକ୍ତ, ଶାଳୀନ ଏବଂ ଚରିତ୍ରବାନ ଛାତ୍ର ହଉନଥିଲେ କି?
ହଁ, ହେଉଥିଲେ।
କାହିଁକି ହଉଥିଲେ? ସେ ତ ସରକାରୀ ବିଦ୍ୟାଳୟ ଥିଲା।
ନା, ସେତେବେଳେ ସରକାରୀ ବିଦ୍ୟାଳୟ ଏବେର ସରକାରୀ ବିଦ୍ୟାଳୟ ପାର୍ଥକ୍ୟ ହେଇଗଲାଣି। ତେଣୁ ସେତେବେଳେ ଥିଲେ, ଆମେ ତ ସେଇ ସରକାରୀ ବିଦ୍ୟାଳୟରେ ପଢ଼ିଛୁ, ତେଣୁ ଆମେ କେମିତି ମଣିଷ ହେଲୁ? ସେ ସରକାରୀ ବିଦ୍ୟାଳୟ ହେଇଛୁ, କିନ୍ତୁ ଏବେ ବି ସେମିତି ସରକାରୀ ସବୁ ବିଦ୍ୟାଳୟ ତ ନୁହେଁ, ତଥାପି କିଛି କିଞ୍ଚିତ ରହିଛି ଯାହାକି ଟିକେ ଧର୍ମ ନଥିଲେ ଧରା ରହିବ ନାହିଁ। ତେଣୁ ଯାହା ହେଲେ ରହିଛି, କଳିଯୁଗ ହେଲେ ମଧ୍ୟ କେମିତି ଧରା ଅଛି ବା ଯେତେ ଅନ୍ୟାୟ ଅନୀତି ହେଲେ ମଧ୍ୟ ଯେଉଁଠି କିଛି ମାତ୍ରାରେ ଟିକେ ଧର୍ମ ରହିଛି, ସେଇଭଳି ଏଠି ବି ରହିଛି କିଛି, କିନ୍ତୁ ବିଶେଷ ମାତ୍ରାରେ ନାହିଁ, ଯାହାଫଳରେ ଆଜି ଏଇଭଳି ସବୁ ଘଟୁଛି ମୋ ମତରେ।
ଆଜ୍ଞା।
ତେଣୁ ଏଇପାଇଁ ହେଉଛି ଏତିକି ଶିକ୍ଷାର, ସେଇପାଇଁ ଶିକ୍ଷାର ଆମର ବର୍ତ୍ତମାନ କମିଯାଉଛି ଶିକ୍ଷା। ଆଜି ବର୍ତ୍ତମାନ ଯଦି ସର୍ବଭାରତୀୟ ସ୍ତରରେ ଦେଖିବା ଯେ ଶିକ୍ଷା ଅନୁଷ୍ଠାନ ଗୁଡ଼ାକରେ ଯେଉଁ କେରଳ ଶିକ୍ଷାରେ ସେ ବର୍ତ୍ତମାନ ଅଗ୍ରଣୀ ହେଇଛି, ସେ ତ ଠିକ୍ ଭାବେ ଚାଲିଛି। ଆମର ଯେଉଁ ଶିକ୍ଷା, ଆମର ତ କେଠି ଶିକ୍ଷକ ନାହାନ୍ତି ବା ଶିକ୍ଷକଙ୍କୁ ଦେଲେ ଅନ୍ୟ କାମ କରିବା ପାଇଁ, ତେଣୁ ସେମାନେ କେମିତି କରିବେ? ଆଜି ପ୍ରାଇଭେଟ୍ କାହିଁକି ଖୋଲିଲା? ଆଗେ ପ୍ରଥମେ କାହିଁକି ପ୍ରାଇଭେଟ୍ ସ୍କୁଲ ଖୋଲିଲା? ଯଦି ସଚେତନ ଧର୍ମୀ ଅଭିଭାବକମାନେ ଆଜି ସବୁ ପ୍ରାଇଭେଟରେ ପଢ଼େଇଲେ, ସେମାନେ ଯଦି ସରକାରୀ ସ୍କୁଲରେ ପଢ଼ଉଥାନ୍ତେ ତାହେଲେ ଯେଉଁଠି ପାଠ ପଢ଼ାଟା ନ ହେଉଛି ସେମାନେ ଯାଇ କହିଥାନ୍ତେ, ଫଳରେ ସେମାନେ ବି ମଧ୍ୟ ସଚେତନ ହେଇଥାନ୍ତେ, ଶିକ୍ଷକମାନେ ସଚେତନ ହେଇଥାନ୍ତେ ଏବଂ ସେମାନଙ୍କର ଭୟ ଥାନ୍ତା ଯେ ନା, ନହେଲେ ମୋର କିଛି ଅସୁବିଧା ହେବ, ଚାକିରିରେ କିଛି ଅସୁବିଧା ହେବ। ତେଣୁ ସେମାନେ ସବୁ ଆସିଲେ ପ୍ରାଇଭେଟରେ ପଢ଼େଇଲେ। ତେଣୁ
ଆଚ୍ଛା, କେତେ କ୍ଷେତ୍ରରେ ଶୁଣିବାକୁ ମିଳୁଛି ଯେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ନିଜର ଆତ୍ମୀୟ, ନିଜର ସାଙ୍ଗସାଥୀଙ୍କୁ ଗୋଟେ ନିଯୁକ୍ତି ଦେବା ପାଇଁ ସେମାନେ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେମିତି ବିଭିନ୍ନ ପ୍ରକାର ଆପଣଙ୍କର ଘରୋଇ ବା ଯେଉଁଟାକି ଆମର ବିଭିନ୍ନ ସରସ୍ୱତୀ ହଉ ବା ଆପଣଙ୍କର ଅରବିନ୍ଦ ହଉ ବା ଯେତେ ପ୍ରକାର ସବୁ ଘରୋଇ ବିଦ୍ୟାଳୟ ଅଛି, ଯେ ବ୍ୟବସାୟିକ ଦୃଷ୍ଟିରୁ ସେଗୁଡ଼ା ଖୋଲାଯାଇଛି ବୋଲି କିଛି ଅଭିଯୋଗ ଆଣୁଛନ୍ତି, କିଛି ସମାଲୋଚନା କରୁଛନ୍ତି। ଏ କଥାରେ ଆପଣଙ୍କର ମତାମତ?
ହଁ, ନିଶ୍ଚୟ ଅଛନ୍ତି। ଆଜି ବ୍ୟବସାୟ ହେଇଯାଇଛି ଶିକ୍ଷା।
ଏବଂ ସେମାନେ ଆହୁରି ମଧ୍ୟ କହୁଛନ୍ତି ଯେ ଏଥିରେ ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷକମାନେ ରହୁଛନ୍ତି, ଶିକ୍ଷୟିତ୍ରୀମାନେ ରହୁଛନ୍ତି, ଯାହାକୁ କି ଆପଣମାନଙ୍କ ଭାଷାରେ ଗୁରୁଜୀ ଏବଂ ଗୁରୁମା କହୁଛନ୍ତି, ସେମାନେ ସବୁ ଅର୍ଦ୍ଧଶିକ୍ଷିତ, ସେମାନେ ଟ୍ରେଣ୍ଡ ନୁହନ୍ତି, ସେମାନଙ୍କର ଅନେକଙ୍କର ଶିକ୍ଷାଗତ ଯୋଗ୍ୟତା ବା ଜ୍ଞାନ ସେତେ ନାହିଁ, ତଥାପି ସେମାନଙ୍କୁ ରଖାହେଇଛି ଯେ ନିଜର ଆତ୍ମୀୟ, ନିଜର ବନ୍ଧୁବାନ୍ଧବ, ନିଜର ପାଖ ପଡ଼ୋଶୀଙ୍କୁ ଏହାଦ୍ୱାରା ଗୋଟେ ନିଯୁକ୍ତି ସୃଷ୍ଟି କରିବା ଏବଂ ପିଲାଙ୍କଠୁ ପଇସା ନେଇକି ତାକୁ ଦେବା।
ହଁ, ସେଟା ନିଶ୍ଚୟ, ସେଟା ତ ରହୁଛି
ଏ ବାବଦରେ ଆପଣଙ୍କର ମତାମତ କ'ଣ? କ'ଣ ସମସ୍ତ ଶିକ୍ଷକ ଟ୍ରେଣ୍ଡ, ସମସ୍ତେ କ'ଣ ଜ୍ଞାନୀ?
ନା। ସମସ୍ତ ଶିକ୍ଷକ ଟ୍ରେଣ୍ଡ ନୁହେଁ ଯେ ବିଦ୍ୟା ପ୍ରମାଣ ମୁଖ ଭାଷଣ ସିଏ ଆଉ ନାହିଁ ବର୍ତ୍ତମାନ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଛୁଆ ସାର୍ଟିଫିକେଟ୍ ହେଇଯାଇଛି ଯେ କିଛି ଦିନ ତଳେ ଯେମିତି କୁହାଗଲା ଯେ ଆନ୍ଧ୍ରରୁ ବିଇଡ଼ି କଲେ, ସବୁ ଅଞ୍ଚଳରୁ ବିଇଡ଼ି କରି ଆସିଲେ, କିନ୍ତୁ ବିଇଡ଼ି କରି ଆସିଲେ, ସେଠି କରି ଆସିଲେ, କିନ୍ତୁ ସେମାନଙ୍କର ସେ ବିଇଡ଼ି ବି ଯେଉଁ ବିଏଡ଼୍ କଲେ, ଯେ ବିଏଡ଼୍ର କିଞ୍ଚିତ ମାତ୍ରାରେ ନଲେଜ ମଧ୍ୟ ନାହିଁ, କିନ୍ତୁ ସେମାନେ ମଧ୍ୟ ଚାକିରି ପାଇଛନ୍ତି। ସେମାନେ କ'ଣ ଶିକ୍ଷା ଦେବେ? କିନ୍ତୁ ଆମେ ଆମର
ନାଇଁ, ସରସ୍ୱତୀରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଗୁରୁଜୀ ବା ଗୁରୁମା ମାନେ ଅଛନ୍ତି, ସେମାନେ ସମସ୍ତେ ଟ୍ୟାଲେଣ୍ଟ, ସମସ୍ତେ ଚରିତ୍ରବାନ, ସମସ୍ତେ ଶୃଙ୍ଖଳିତ, ସମସ୍ତେ ଆପଣଙ୍କର ସଂସ୍କାରଯୁକ୍ତ?
ଏକଦମ ମାନେ ବିଲକୁଲ ଠିକ୍ ଯେଟାକୁ କୁହାଯାଏ ଯେ ତାଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆଯାଏ, ସେଇ ପ୍ରଶିକ୍ଷଣରୁ ସେମାନେ ପରିବର୍ତ୍ତନ, ସେମାନେ ଥାର୍ଡ଼ କ୍ଲାସ୍ ପିଲା ହେଇପାରନ୍ତି, ଥାର୍ଡ଼ ଡିଭିଜନ୍ ହେଇପାରନ୍ତି।
ନାଇଁ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି।
ହଁ, ନିଶ୍ଚୟ। ମୁଁ ତ କହିବି, ମୁଁ ସଗର୍ବ ମାନେ ଗର୍ବିତ ହେଇକି ମୁଁ କହିବି ଯେ ନିଶ୍ଚୟ ଆମେ ଯେଉଁ ଅନୁଶାସନରେ ଅଛେ, ସେ ବର୍ତ୍ତମାନ ଆମେ ସେଇ ଅନୁଶାସନରେ ଅନୁଶାସିତ ହେଇଯାଇଛୁ। ତେଣୁ ଆମେ
ଆଚ୍ଛା, ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ମତାମତ। ଯଦି ଆପଣଙ୍କ କଥା ଠିକ ହୁଏ, ତାହେଲେ ଏବେ ଯଦି ସରକାର ପ୍ରକାଶ କରନ୍ତି ବା ଚାହାନ୍ତି ଯେ ଆମେ ସବୁ ସରକାରୀ ସ୍କୁଲ ବନ୍ଦ କରିଦେଇ ସବୁ ସରସ୍ୱତୀ ଶିଶୁ ମନ୍ଦିର କରିଦେବା, କେମିତି ହୁଅନ୍ତା ବା ଏ ବାବଦରେ ଆପଣଙ୍କ ମତାମତ କ'ଣ?
ସେଟା କେବେ ହେଇପାରିବନି, ସେଟା ସମ୍ଭବ ହେଇପାରିବନି, ସେଟା ଅସମ୍ଭବ କଥା।
ଯଦି ହୁଏ ଆପଣ ସ୍ୱାଗତ କରିବେ ନା ବିରୋଧ କରିବେ?
ନା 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 ନା, ବିରୋଧ କାହିଁ କରିବି? ଯଦି ଶିକ୍ଷାନୁଷ୍ଠାନ ବଢ଼ିବ, ଶିକ୍ଷିତ ଯଦି ବଢ଼ିବେ ଶିକ୍ଷା।
ନାଇଁ, ସରକାର କହିବେ ଆମେ ସବୁ ସରକାରୀ ବିଦ୍ୟାଳୟ ବନ୍ଦ କରିଦେବା, ଯେହେତୁ ଏଠି ମାଷ୍ଟରମାନେ ଭଲ ପାଠ ପଢ଼େଇ ପାରୁନାହାନ୍ତି ବା ଶୃଙ୍ଖଳିତ ପିଲା ବାହାରୁନାହାନ୍ତି, ଶୃଙ୍ଖଳାର ସହ ଏଠି ପାଠ ପଢ଼ା ହେଉନି, ପିଲାଙ୍କୁ ଶୃଙ୍ଖଳା ଜ୍ଞାନ ଦିଆଯାଉନାହିଁ, ସରସ୍ୱତୀ ଶିଶୁ ମନ୍ଦିରରେ ଦିଆହେଉଛି, ତେଣୁ ସବୁ ସରକାରୀ ବିଦ୍ୟାଳୟ ବନ୍ଦ କରିଦେଇ ସବୁ ଗୁଡ଼ାକ ସରସ୍ୱତୀ ଶିଶୁ ମନ୍ଦିର କରିଦେବା।
ନା ନା, ଖାଲି ନା, ଖାଲି ସବୁଗୁଡ଼ାକ ସରସ୍ୱତୀ ଶିଶୁ ମନ୍ଦିର କଲେ କେମିତି ହେବ? ସାର୍, କ'ଣ ତ ହେଇପାରିବନି।
ନାଇଁ, ବନ୍ଦ କରିବାଟାକୁ ଆପଣ ବିରୋଧ କରିବେ ନା ସମର୍ଥନ କରିବେ?
ମାନେ ବନ୍ଦ କାହିଁ କରିବେ? ବନ୍ଦ କରିବା ପାଇଁ ମୁଁ କହୁନାହିଁ।
ନା, ଯଦି ସରକାର କରନ୍ତି ଆପଣ ବିରୋଧ କରିବେ ନା ସମର୍ଥନ କରିବେ?
ବନ୍ଦ ନା, ସରକାର ବରଂ ବନ୍ଦ ନ କରିକି ତାକୁ କେମିତି ସଂସ୍କାର କରାଯାଇପାରିବ, ସେଇ ବିଷୟରେ ବର୍ତ୍ତମାନ ଧ୍ୟାନ ଦେବା ଉଚିତ।
ହଁ,
ସେଇଟାକୁ ମୁଁ ଭାବୁଛି ସେଇଭଳିଆ କରିବାଟା ଉଚିତ। ଏବଂ ଗୋଟେ ଶିକ୍ଷକ ତାର ପୂର୍ବ
କ'ଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି? କ'ଣ କ'ଣ ଯୋଉ ସଂସ୍କାର ପ୍ରତି ଧ୍ୟାନ ଦେବା ଉଚିତ, କୋଉ କୋଉ ବିଷୟ ପ୍ରତି?
କେଉଁ ବିଷୟରେ ଶିକ୍ଷକ ଜଣେ କେବଳ ହିଁ ଶିକ୍ଷା ଦେବ ଏବଂ ସେଇ ଶିକ୍ଷା ଭିତରେ ସେ ମନୋନିବେଶ ରହିବ।
ହୁଁ ହୁଁ
ସେଇଟା ସରକାର ଯେମିତି ଚାହୁଁ, ସେଠି ସେ ରାଜନୀତି ନଥାଉ, ସେ ଯେମିତି ତାର ଡ୍ୟୁଟି, ଯେମିତି ଡ୍ୟୁଟିକି ସେ ଗଡ଼୍ ବି ଭାବୁ, ଯେମିତି ଯେ ତା ଡ୍ୟୁଟିଟା ହେଉଛି ତାର ୱାର୍କ, ଯେ ମୁଁ ଏଇ ସମୟରେ ମୁଁ ଯେତିକି ସମୟ କାମ କରିବା କଥା ମୁଁ ସେତିକି କରିବି।
ହୁଁ। କ'ଣ କେହି ଭାବୁନାହାନ୍ତି?
ଭାବୁଛନ୍ତି ନିଶ୍ଚୟ, କିନ୍ତୁ ଅଧିକାଂଶ ଭାବୁନାହାନ୍ତି।
ହୁଁ।
ତେଣୁ ସେଇ ଫଳରେ ଶିକ୍ଷାର ଆଜି ନା ସବୁ ପିଲା ଯେ ସବୁ ତା ବି ନୁହେଁ।
ସବୁ ପିଲା।
ଯେଉଁମାନେ ସଚେତନ ଅଛନ୍ତି, ଯେଉଁ ଗାର୍ଡ଼ିଆନ୍, ସେ ତାଙ୍କ ପିଲାମାନେ ଠିକ୍ ଅଛି। ଯେଉଁମାନେ ସଚେତନତା ନାହାନ୍ତି, ନାହିଁ ସେଭଳିଆ ହେଉନାହାନ୍ତି। ତେଣୁ ଏଇଟା ହେଉଛି ପରିବର୍ତ୍ତନ।
ଆଚ୍ଛା, ଏବେର ପାଠ୍ୟ ଖସଡ଼ା ଏବଂ ଆଗର ପାଠ୍ୟ ଖସଡ଼ା, ଯେ ଆପଣଙ୍କ ସମୟରେ ଆପଣ ଯେତେବେଳେ ପ୍ରଥମ ଦ୍ୱିତୀୟ ପଢ଼ୁଥିଲେ ବା ଚାଟଶାଳୀ ପଢ଼ୁଥିଲେ, ସେତେବେଳର ପାଠ୍ୟ ଖସଡ଼ା ତାର ଗୁଣାତ୍ମକ ମାନ, ଏବେର ପାଠ୍ୟ ଖସଡ଼ା ଏବଂ ତାର ଗୁଣାତ୍ମକ ମାନ, ୟା ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ହଁ, ପାର୍ଥକ୍ୟ ରହିଛି। ଏବେ ଯେଉଁ ପାଠପଢ଼ା ହେଉଛି ବର୍ତ୍ତମାନ ଅଭିନୟ ମାଧ୍ୟମ, ସେତେବେଳେ ଆଚ୍ଛା ଅଭିନୟ ନଥିଲା, ଆଉ ଅଭିନୟ ମାଧ୍ୟମରେ ତ ଚିତ୍ର ମାଧ୍ୟମ ରହୁଛି, ପ୍ରୋଜେକ୍ଟର ମାଧ୍ୟମରେ ରହୁଛି, ବିଭିନ୍ନ ଚିତ୍ର ଫିତ୍ର ଦେଖିକି କରାଯାଉଛି। ସେତେବେଳେ ଆମେ ଜାଣିନଥିଲେ। ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଧରନ୍ତୁ ଗୋଟେ ଛୋଟ ପିଲା ଯେତେବେଳେ ଆସିଲା ପ୍ରଥମ ଶ୍ରେଣୀକି, ଯଦି କୁହାଯାଏ ନିମ୍ବ, ନିମ୍ବ କ'ଣ ସେ ଜାଣିପାରିବନି। ତ ନିମ୍ବ ଯେ ପିତା ଲାଗେ, ସେ ପିତା କ'ଣ ଜାଣିପାରିବ? ଏବେ ଯେଉଁ ଶିକ୍ଷା ଦିଆଯାଉଛି, ନିମ୍ବ ତାକୁ ଆଣିକି ତାକୁ ପତ୍ରଟି ଆଣି ଦିଆଯାଉଛି ଯେଟା ପିତା, ତେଣୁ ସେ ଜାଣିଲା ଯେ ଏଇଟା ଗୋଟେ ପିତା ବୋଲି, ବା ଚିନି ଦିଆଯାଉଛି, ସେ କହୁଛି ଏଇଟା ଗୋଟେ ମିଠା। ତେଣୁ ଯେଉଁ ବିଭିନ୍ନ ଚିତ୍ର ଦେଖିକି ଦିଆଯାଉଛି, ତେଣୁ ଶିକ୍ଷାର ଗୁଣାତ୍ମକ ମାନ ନିଶ୍ଚୟ ବଢ଼ିଛି ବର୍ତ୍ତମାନ ଆଗ ଅପେକ୍ଷା।
ଗୁଣାତ୍ମକ ମାନ ବଢ଼ିଛି।
ବଢ଼ିଛି।
ତ ଆପଣ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ତ ଚିତ୍ର ନଥିଲା ବା ଆପଣଙ୍କୁ ଏମିତି ନାଚ ଗୀତ ମାଧ୍ୟମରେ ପଢ଼ା ହେଉନଥିଲା, ଆପଣ କେମିତି ଏତେ ଜ୍ଞାନୀ ହେଇପାରିଲେ ଯାହାକି ଆପଣ ଶିକ୍ଷକ ହେଇପାରିଲେ?
ଚିତ୍ର ଥିଲା। ନା, ଚିତ୍ର ଥିଲା।
ଏବେ ଏତେ କଲା ପରେ ବି ବହୁତ ଛୁଆ ବିପଥଗାମୀ ହେଉଛନ୍ତି, ସେ ସରକାରୀ ହେଇପାରେ ବେସରକାରୀ ହେଇପାରେ।
ନାଇଁ, ଏବେ ବର୍ତ୍ତମାନ ଯେଉଁ ନା, ବର୍ତ୍ତମାନ ହେଉଛି କ'ଣ, ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି ଏଇଭଳି ମାଧ୍ୟମରେ ଦିଆଯାଉଛି। ସେତେବେଳେ ଏଇଭଳି ମାଧ୍ୟମ ନଥିଲା, ଯଦିଓ ଥିଲା ସେଟାକୁ ୟୁଟିଲାଇଜ୍ ହେଉନଥିଲା। ଏବେ କିନ୍ତୁ ସେଟା ୟୁଟିଲାଇଜ୍ କରାଗଲା ଯେ ଶିକ୍ଷାର ଦିନ ଦିନକୁ ଶିକ୍ଷା ବୃଦ୍ଧି ହେଲା, ଲୋକ ସଂଖ୍ୟା ବଢ଼ିଲା ଏବଂ କେଉଁ ଇଏ ଚିନ୍ତା କରାଗଲା, ଗବେଷଣା କରାଗଲା ଯେ ନା ସେଭଳି ଶିକ୍ଷା ଆଉ ବର୍ତ୍ତମାନ ଟିକେ ଶିକ୍ଷା ଦେଲେ ହୁଏତ ଆହୁରି ବଢ଼ିବ। ବର୍ତ୍ତମାନ ଆପଡ଼େଟ୍ ହେଲାନି ପିଲାମାନେ, ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଯେତିକି ମୋବାଇଲ ବିଷୟରେ ଜାଣିଛନ୍ତି, ଆମେ ସେତେବେଳେ ଜାଣିନଥିଲେ, ଜାଣୁନାହୁଁ ମଧ୍ୟ। ଏବେ ବି ଆମେ ସେତେ ଫାଙ୍କସନ୍ ଜାଣିନୁ, କିନ୍ତୁ ଛୋଟ ପିଲାଟିଏ ଯାଉଛି। ତେଣୁ ଯୁଗ ଉପଯୋଗୀ, ସମୟ ଉପଯୋଗୀ, ସମୟ ତ ସବୁ କରୁଛି, ସମୟ ତ ବଳବାନ, ଯେହେତୁ ସମୟ ଅନୁଯାୟୀ ସେ ପରିବର୍ତ୍ତନ ହେଇ ଚାଲିଛି।
ତ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ଣ୍ଣବୋଧର ଗୁରୁତ୍ୱ ଅଛି କି ନାହିଁ?
ବର୍ଣ୍ଣବୋଧ ଗୁରୁତ୍ୱ ଯୁଗେ ଯୁଗେ ରହିବ ମଧ୍ୟ, ଖାଲି ରହିବ।
ତ ଏବେ ତ ଆଉ ସ୍କୁଲ ଭିତରେ ପିଲାଙ୍କୁ ତାଙ୍କୁ ପଢ଼ାଯାଉନାହିଁ। ଏବେ ଅଧିକାଂଶ ଅଭିଭାବକ ବା ପିତାମାତା ଚାହୁଁଛନ୍ତି ମୋ ପିଲା ଖୁବ୍ ଶୀଘ୍ର ABCD ଶିଖିବ ଏବଂ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବ।
ହଁ, ଯେଉଁମାନେ ପାଶ୍ଚାତ୍ୟ ନଗରରେ ଏବଂ ପାଶ୍ଚାତ୍ୟ ଶିକ୍ଷାକୁ ଯେଉଁମାନେ ଆବୋରି ନେଇଛନ୍ତି ସେମାନଙ୍କୁ ଭାବୁଛନ୍ତି ସେୟା, କିନ୍ତୁ ଯେହେତୁ ଆମେ
ତ ମଣିଷ ଜୀବନରେ ବର୍ଣ୍ଣବୋଧର ସେଇ ଚକ ଅଖ I ଉଇର ଏବଂ ସେ ପଣକିଆର ମୂଲ୍ୟ ଅଛି ନା ନାହିଁ, ଆବଶ୍ୟକତା ଅଛି ନା ନାହିଁ?
ଆବଶ୍ୟକତା ଯଥେଷ୍ଟ ଅଛି।
ତ ସେଥିରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଗୋଟେ ପିଲାକୁ 1 2 ଡାକିବାକୁ କହିଲେ ସେ 1 1 2 ଡାକି ପାରୁନି, 1 2 3 4 ୱା ଡାକିଲୁ ABCDEFG କହୁଛି।
ଘରେ ସବୁବେଳେ ଆଲୋଚନା ହେଲା 1 2 ଫୋନ୍ ନମ୍ବରଟା, ସବୁବେଳେ ଫୋନ୍ ନମ୍ବରଟା ୟୁଜ୍ ହେଉଛି ଯେ 1 2 3 କହୁଛି।
ନାଇଁ, ପିଲାଙ୍କୁ ଟୋଟାଲ ଶିଖାଯାଉ ନାହିଁ।
ନା, ଶିକ୍ଷା ଦିଆଯାଉଛି, ଆମର ତ ଶିକ୍ଷା ଶିଶୁ ମନ୍ଦିର ଗୁଡ଼ାକରେ ଯଦି ଶିକ୍ଷା ଦିଆଯାଉଛି, ସେଭଳି ଦିଆଯାଉଛି ଶିକ୍ଷା।
ଶିଶୁ ମନ୍ଦିର କ'ଣ ଇଂଲିଶ ମିଡ଼ିୟମ ସ୍କୁଲ କି?
ନା, ଇଂଲିଶ ମିଡ଼ିୟମ୍ ନୁହେଁ, ସେ ଓଡ଼ିଆ ମିଡ଼ିୟମ୍ ସ୍କୁଲ, ସେନେ ଓଡ଼ିଆ ବି ଅଛି, ଇଂଲିଶ ଅଛି, ସଂସ୍କୃତ ବି ଅଛି। ଯେଉଁଠି ସଂସ୍କାରଟା ଆସେ ସେଇଠୁ, ଯଦି ସେ ସଂସ୍କୃତି ପ୍ରେମୀ ହେଇଥିବ ବା ସେଇଟା ତ ପୂର୍ବଜନ୍ମର କଥା, ବା ଜଣେ ବି ଚାହିଁଲେ ବି ହେଇପାରୁଥିବ, ହବ ଜଣେ ନହେଲେ ବାଲ୍ମୀକି କେମିତି ହେଲେ, ଯଦି ଦଶରଥନାକର ବାଲ୍ମୀକି କେମିତି ହେଲେ, ତାଙ୍କ ପୂର୍ବ ସଂସ୍କାର ଥିଲା ଏବଂ ଉପଯୁକ୍ତ ଶିକ୍ଷକ ତାଙ୍କୁ ଭେଟିଲେ, ଯାହାକି ନାରଦ ତାଙ୍କୁ ହୁଏତ ଠିକ୍ ମନ୍ତ୍ର ଦେଲେ, ଯାହାକି ଫଳରେ ହେଇପାରିଲେ। ଏଇଥିପାଇଁ ହେଉଛି।
ତ ଏବେ ଆମେ ଦେଖୁଛେ ପ୍ରତ୍ୟେକ କ୍ଷେତ୍ରରେ ଯୁବ ସମାଜ ଉତ୍ସୃଙ୍ଖଳିତ ହେଉଛନ୍ତି। ତ ସେମାନେ କ'ଣ ଏଇ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ହିଁ ଉତ୍ସୃଙ୍ଖଳିତ ହେଉଛନ୍ତି?
ନା, ଖାଲି ସରକାରୀ ଆଉ ଏ କ'ଣ ବେସରକାରୀ ପିଲାମାନେ କ'ଣ ଉତ୍ସୃଙ୍ଖଳ ହେଉନଥିଲା? ଉତ୍ସୃଙ୍ଖଳ ହେଉଛନ୍ତି। ପାରିପାର୍ଶ୍ୱିକ ପରିବେଶ ହିଁ ଏ ପାଇଁ ଦାୟୀ ହେବ। ପରିବେଶ, ରାଜନୀତି, ସରକାର ମଧ୍ୟ ଏ ପାଇଁ ଦାୟୀ।
ଶିକ୍ଷା ବ୍ୟବସ୍ଥାର କ'ଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି? ଆପଣଙ୍କ ମତରେ ଜଣେ ଶିକ୍ଷକ ହିସାବରେ ଆପଣ କହିବେ ଯେ ସରକାରୀ ହେଉ ବା ଘରୋଇ ହେଉ, ଘରୋଇ କଥା ଛାଡ଼ନ୍ତୁ, ସରକାରୀ କଥା ମୁଁ କହୁଛି ଯେ ସେ କ୍ଷେତ୍ରରେ ଆଉ କି ପ୍ରକାର ପରିବର୍ତ୍ତନ ଆଣିଲେ ଯେ ଶିକ୍ଷାଟା ସାର୍ବଜନୀନ ହେଇପାରିବ ଏବଂ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିପାରିବ ଏବଂ ଭଲ ଛାତ୍ର ତିଆରି ହେଇପାରିବ?
ଯେତିକି ଦିଆଯାଇଛି ଶିକ୍ଷାର କରିକୁଲମରେ ଯେତିକି ରହିଛି ସେତିକି ଆଗେ ଆମେ ୟୁଟିଲାଇଜ୍ କରିବା ଦରକାର। ସମସ୍ତ ଶିକ୍ଷକ ଯଦି ସେଇ ମାନସିକତା ପ୍ରତ୍ୟେକ କ୍ଷେତ୍ରରେ ଆଗ ଅଛି ନିଜର ମାନସିକତାଟା,
ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେଲେ ସମସ୍ତ ଶିକ୍ଷକ ତାକୁ ୟୁଟିଲାଇଜ କରିବେ ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ ତାକୁ ଠିକ୍ ଭାବରେ ତଦାରଖ କରିବା ଦରକାର। ପ୍ରଶାସନ ଠିକ୍ ରକମ ତଦାରଖ କରୁନାହିଁ। ଏ ତ ବର୍ତ୍ତମାନ ପ୍ରିୟାପ୍ରୀତିରେ ଚାଲିଛି ଯୁଗ, ତେଣୁ ଏଇ ପ୍ରିୟାପ୍ରୀତି ତୋଷଣ ହେଉଛି। ସେଇଥିପାଇଁ ପ୍ରିୟାପ୍ରୀତି ତୋଷଣ ତ ପ୍ରଥମରୁ ଅଛି, ସୃଷ୍ଟି ଆରମ୍ଭରୁ ବି ଅଛି, କିନ୍ତୁ ସେଥିରେ ମାତ୍ରା ଟିକେ କମଥିଲା। ବର୍ତ୍ତମାନ ମାତ୍ରା ଯାହା ହେଲାଣି, ସେ ଆଉ କିଛି ଦିନ ପରେ ଏଇ ପ୍ରିୟାପ୍ରୀତି ହିଁ ଖାଇଯିବ ସବୁ ସମସ୍ତଙ୍କୁ। ତେଣୁ ସେଇଥିପାଇଁ ହୁଏତ ହେଉନାହିଁ। ଯଦି ସେଇଟାକୁ ଛାଡ଼ି ଏବଂ ପ୍ରତ୍ୟେକ ଯଦି ଆମ ମୁଁ ଚାହିଁବି ମୋ କାମଟା ମୁଁ ଯେମିତି କରିବି, କ'ଣ କିଏ କଲା ନ କଲା ମୁଁ ଚାହିଁବିନି, ମୁଁ ମୋ କାମଟା କେମିତି ଠିକ୍ କରିବି, ଯଦି ଏଇଭଳି ମାନସିକତା ମୁଁ ନେଇକି ଯଦି ଯିବି ତାହେଲେ ମୁଁ ତ ଚାହିଁବି ମୋର ଅନ୍ୟର ଭୁଲକୁ ଆମେ ସବୁବେଳେ ଦେଖୁଛେ। ଅରଣା ମଣିଷ ବାଟ ବଣା ହୋଇ ସାଜେ ମଣିଷ ଅରଣା, ନିଜର ଭୁଲକୁ ଦେଖି ନପାରି ଗଣୁଛି ଅନ୍ୟର କଣା। ସେ ତ ଅନ୍ୟର ଦେଖିତେ ଲାଗୁଛି, କିନ୍ତୁ ନିଜର ସହସବରକୁ ସେ ଦେଖୁନି। ମୁଁ ଯଦି ମୋ ଭୁଲଟାକୁ ଦେଖି, ବ୍ୟକ୍ତି ଯଦି ନିଜର ଭୁଲଟାକୁ ସେ ଯଦି ସଂଶୋଧନ ନିଜେ କରିବା ପାଇଁ ଯଦି ଚାହିଁବ, ତାହେଲେ ନିଶ୍ଚୟ ସମାଜ ପରିବର୍ତ୍ତନ ହେଇଯିବ। ନହେଲେ ସମାଜ କେବେ ପରିବର୍ତ୍ତନ ହେବା ପାଇଁ ଚାହିଁବା ଆମେ ବି ମଧ୍ୟ ଭୁଲ ହେଇଯିବ।
ଶିଶୁ ସାହିତ୍ୟ ପାଇଁ ଆପଣ ପୁରସ୍କୃତ ହେଇଥିଲେ, କୋଉଠୁ ହେଇଥିଲେ, କିଏ କରିଥିଲେ?
ଶିଶୁ ସାହିତ୍ୟ ପାଇଁ ମୁଁ ଯାଇଥିଲି ଥରେ, ଇଏ କଟକରେ ହେଇଥିଲା ସୁନା ବହଣୀ ତରଫରୁ।
ସେତେବେଳେ ସେଠି ହେଇଥିଲା ସୁନାମଣି ଗୋଟେ ପତ୍ରିକା ଏବଂ ସେଠି ହେଇଥିଲା।
ସୁନାଭଳି ଗୋଟେ ପତ୍ରିକା।
ପ୍ରଥମେ ମୁଁ ସେଠି ଗୋଟେ ଇଂରାଜୀରେ ଗୋଟେ କବିତା ଲେଖିଥିଲି, ଦି ରୋଜ୍, ଏବଂ ସେଠି ସେଇଟା ମଧ୍ୟ ପ୍ରକାଶିତ ହେଇଥିଲା। ଆଉ ତାପରେ ସେଠି ଗୋଟେ ଶିଶୁ ସାହିତ୍ୟ ସୁନା ଭଉଣୀ ଉପରେ ଗୋଟେ ଲେଖିଥିଲି। ସେଠି ସେମାନେ ଗୋଟେ ମାନପତ୍ର ଦେଇଥିଲେ ଏବଂ ସେଟା ପ୍ରଥମ ପ୍ରଥମ ହେଉଥାଏ ଏବଂ ସେଟା 95ରେ ହେଇଥିଲା। ଏବଂ ସେଇଠୁ ମନରେ ଗୋଟେ ଆସିଲା ଏବଂ ଡକ୍ଟର ମହାପାତ୍ର, ନଗେନ୍ଦ୍ର ମହାପାତ୍ର ତାଙ୍କୁ ଯଦି ଡିଲିଟ୍ କଲେ, ସେଇ ଯେଉଁ ଲେଖାରେ ବାହାରିଲା। ତେଣୁ ମୋ ମନରେ ଗୋଟେ ଉତ୍ସାହିତ ହେଲା, ମୁଁ କିଛି ଲେଖିବି। ତେଣୁ ଗୋଟେ ଆସିଲା, ଲେଖିଲି, ସେଦିନ ଲେଖୁଥିଲି।
ତ ଆପଣଙ୍କୁ ବହୁତ ଲେଖା ଅଛି, କିନ୍ତୁ ସବୁ ଗୁଡ଼ାକ ପ୍ରକାଶିତ।
ନା, ମୁଁ ସେତେ ପର୍ଯ୍ୟନ୍ତ ହେଇପାରିଲେ ମଧ୍ୟ ଭାବିଛି ତ ଯେ ସେଇଭଳି ତ କବିତା, ସେ ବି ଯେ କବିତା ଲେଖୁଥିଲେ ମୋତେ ସେଇ କବିତା ଅଥଚ ସେଠି ଶବ୍ଦର ଚାତୁରୀ ଥିଲା, ଉପମା ଥିଲା, ଅଳଙ୍କାର ଥିଲା। ଆମେ ସେତେବେଳେ ନଥାଇପାରେ, ଆମେ ଆଧୁନିକ ଢାଞ୍ଚା ବି କିଛି ଥାଇପାରେ, ଶବ୍ଦର ବୈଭବ ବେଶୀ ନଥାଇପାରେ, ତଥାପି ତ ସେଇଭଳି ପଦପାତ ହେଉଥିଲା। କବିତାରେ ଯଦି ସୌନ୍ଦର୍ଯ୍ୟ ନ ଫୁଟିଲା ତାହେଲେ କବିତାର କବିତା ନୁହେଁ।
ତ ଆପଣ ଆଶା ରଖିଛନ୍ତି ଭବିଷ୍ୟତରେ ଦିନେ ଉପେନ୍ଦ୍ର ଭଞ୍ଜ ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କ କବିତା ଭଳି ଆପଣଙ୍କ କବିତା ମଧ୍ୟ ଲୋକଲୋଚନକୁ ଆସିବ?
ସମସ୍ତେ ତ ଭାବନ୍ତି ଯେ ମୋ ଜିନିଷଟା ଯେମିତି ଭଲ ହଉ ବୋଲି, କିନ୍ତୁ ସେଟା ତ ଆମ ହାତର କଥା ନୁହେଁ, ସେଟା ସେ କାଳ ପାଖରେ କଥା, ସେ ତାହେଲେ ରଖିଲେ।
ତ ଏବେ ତ ପ୍ରଚାର ସର୍ବସ୍ୱ, ଏ ଦୁନିଆଟା ହେଉଛି ପ୍ରଚାର ସର୍ବସ୍ୱ।
ବର୍ତ୍ତମାନ ଯେଉଁ ଆଜ୍ଞା,
ପ୍ରତ୍ୟେକ ଜିନିଷ ପ୍ରଚାର ମାଧ୍ୟମରେ ଲୋକ ଜାଣୁଛନ୍ତି। ତ ଆପଣଙ୍କର ବିନା ପ୍ରଚାର ପ୍ରସାରରେ କ'ଣ ଆପଣ ଲୋକ ଜାଣିପାରିବେ ଆପଣ କବିତା ଲେଖନ୍ତି ବୋଲି? ଆପଣ କବିତା ଲୋକ ମୁହଁରେ ଆବୃତ୍ତି କରିବେ?
ଲୋକେ ନ ଜାଣିପାରନ୍ତୁ, ମୁଁ ଚାହିଁଲେ ଯେ ପତ୍ରିକା ମୁଁ ଲେଖିଛି ମୋ ଜିନିଷଟା ପ୍ରଚାର ହଉ, ମୁଁ ପ୍ରଚାର କରିବା ପାଇଁ ଚାହେଁନି, ପ୍ରଚାରଟା ଆପେ ହେବା ଦରକାର। ସେଟା
ସାହିତ୍ୟ ଯଦି ଅନ୍ୟର ହିତ ସାଧନ ନ କଲା, ତାହେଲେ ଲେଖି ଲାଭ କ'ଣ?
ନିଶ୍ଚୟ ହିତ ସାଧନ କରୁଛି, ନିଶ୍ଚୟ ହିତ।
ନା, ଆପଣଙ୍କ ସୃଷ୍ଟି, ଆପଣଙ୍କ ସୃଷ୍ଟି।
ଯଦି ହିତ ସାଧନ କଲେ, ମୁଁ ତ ସେଇ ପୁରାତନ କଥାକୁ କହିବି, କାଳିଦାସ ଲେଖିଦେଇଥିବେ, ତାପରେ ତାଙ୍କର କ'ଣ କିଏ କରୁଥିଲା, ତାକୁ ପ୍ରଚାର ତ କରୁନଥିଲେ ସିଏ, ତାପରେ କେମିତି ପ୍ରଚାର?
ସେତେବେଳେ ଯୁଗ ଅଲଗା ଥିଲା ସେ ଦାସ, ଏବେ କିନ୍ତୁ ଯୁଗ ଅଲଗା, ଯୁଗ ବଦଳିଛି, ବର୍ତ୍ତମାନ ଡିଜିଟାଲ ଯୁଗ।
ସେଇଭଳି ଏବେ ମଧ୍ୟ ଅଛି ନା ଯୁଗ, ହଁ ଯୁଗ ଅଲଗା ଆଜ୍ଞା, ହେଇପାରେ ଡିଜିଟାଲ ଯୁଗ।
ଆପଣଙ୍କର ସାଙ୍ଗେ ସାଙ୍ଗେ ଗୋଟେ କବିତା ହଉ, ପ୍ରବନ୍ଧ ହଉ ଲେଖା ହେଲେ ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛି, ଟିଭି ଚ୍ୟାନେଲରେ ତାଙ୍କୁ ଡକା ହଉଛି, ସେ ପଢୁଛନ୍ତି। ଏମାନେ କ'ଣ ସବୁ ପଇସା ଦେଇ କରୁଛନ୍ତି?
କିଏ ପଇସା ଦେଇଛନ୍ତି ମୁଁ ତ ଜାଣେ ନାହିଁ ଯେ କିଏ ପଇସା ଦେଇଛି ନ ଦେଇଛି, କିନ୍ତୁ ମୁଁ ଭାବୁଛି ଯେ ପ୍ରଚାର ତ ହେବ, ପ୍ରଚାର
ଯାହା ବି ହଉ ସେମାନଙ୍କର ପ୍ରଚାର ହଉଛି ଏବଂ ସେମାନଙ୍କୁ ସମସ୍ତେ ଜାଣୁଛନ୍ତି।
ସେମାନେ ଦୈନନ୍ଦିନ କିଛି କିଛି ସର୍ଜନା କରନ୍ତୁ, ନୂଆ ନୂଆ ସୃଷ୍ଟି ସର୍ଜନା କରନ୍ତୁ। ଯେ ଯଦି ସାରସ୍ୱତ ସାଧକ, ଜଣେ ସାରସ୍ୱତ ସାଧକ ଚାହିଁବ ଯେ ସିଏ ତ ସବୁଦିନ ବଞ୍ଚିବନି, ତାର କୃତି ସିନା ବଞ୍ଚିଲା, କିନ୍ତୁ ସିଏ ତ ବଞ୍ଚିବନି, ତା କୃତି ଦେଖିକି ଅନ୍ୟମାନେ ଶିଖିବେ, କିନ୍ତୁ ସିଏ ଯଦି ନିଜେ ତାର ପରବର୍ତ୍ତୀ ପିଢ଼ିକି ଯଦି ସେଇ ସାରସ୍ୱତ ଢଙ୍ଗରେ ନେଇଯାଏ, ତାହେଲେ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ଯେମିତି ପିଲାମାନେ କିଛି ଲେଖନ୍ତୁ, ସେ ଭଲ ହଉ ଖରାପ ହଉ ଲେଖନ୍ତୁ, କିଛି ଲେଖିବା, ସେମାନେ ଲେଖାର ଶୈଳୀ ଆସୁ ବା ସେମାନେ। ସେଥିପାଇଁ ଆମେ ଯେତେବେଳେ ଆମ ସ୍କୁଲରେ ଗୋଟେ ପତ୍ରିକା କରିଥିଲୁ, ଗୋଟେ ପ୍ରଜ୍ଞା ଗୋଟେ ପତ୍ରିକା କରିଥିଲୁ, ପିଲାମାନଙ୍କୁ ସବୁବେଳେ ହିଣ୍ଟସ୍ ଦିଆଯାଉଥିଲା, ପିଲାମାନେ ଲେଖ। କିଛି ପିଲାମାନେ ଲେଖିଲେ, ଗୋଟେ ପଟି ପଟି ଲେଖନ୍ତି, ସେ ପଦପାତ କରନ୍ତି, ଲେଖନ୍ତି, ହୁଏତ ସେଟା ହୁଏତ ସେତେ ଜୋର ବା ବିଶେଷ କିଛି ସେଟା ନ ହେଇପାରେ, ବା ବିଶେଷ କିଛି ସେଥିରେ ତାର ଯେଉଁ ଅନ୍ତର୍ନିହିତ ଶକ୍ତି ତାର ବିଶେଷ ନଥାଇପାରେ। ଗୋଟେ ଛୋଟ ଶିଶୁଟି ସେ ପ୍ରଥମ ତ ସର୍ଜନା କରୁଛି ନା, ସିଏ ଆଗେ କେମିତି ପଦକୁ ସେ ଜଏଣ୍ଟ କରି ଶିଖୁ ବା ଜଏନିଂ କରି ଶିଖୁ, ଏଇଟା ହିଁ ଆମେ ଚାହେଁ ଯେ ଏଇ କ'ଣ ଲେଖୁ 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 ତ ହେଇଯିବ ନା।
ଜଣେ କବି ହବ ନିଶ୍ଚିତ, ଲେଖିବାର ଅଭ୍ୟାସ
ତେଣୁ ମୋର ଏଇଟା ମୋର ଭବିଷ୍ୟତ ଯେ ପିଲାମାନେ ଯେମିତି ସେମିତି ଲେଖନ୍ତୁ। ତେଣୁ ମୁଁ ସେଇପାଇଁ ଚାହେଁ ମୁଁ ନିଜେ ଲେଖେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଯେମିତି ଲେଖନ୍ତା ଯେ।
ହୁଏତ ଚାହିଁଥିଲେ ଆପଣ ଗୋଲାପ କରିକି ଓଡ଼ିଆରେ ଲେଖିପାରିଥାନ୍ତେ କବିତା, ଇଂରାଜୀରେ ଏବଂ ରୋଜକୁ ନେଇକି ଲେଖିଲେ।
ହଁ, ସେଟା ତ ଠିକ୍ ଯେ ସେଟା ଥରେ ଡାଫୋଡିଲ୍, ୱାର୍ଡ଼ସୱର୍ଥଙ୍କ ଡାଫୋଡିଲ୍ କବିତାଟା ପଢ଼ୁଥିଲି। ଏ ଡାଫୋଡିଲ୍ଟାକୁ ଦେଖିକି ସେ ଯେଉଁ ଲେଖିଲେ, ମାନେ ଆଚ୍ଛା ଡାଫୋଡିଲ୍ ବି ସେ ଲେଖିଛନ୍ତି। ଏବଂ ଯେଉଁଠି ମୁଁ ଏ କଥାଟା ଭାବୁଥିଲି ସେଇଠି ଗୋଟେ ଗୋଲାପ ଗଛଟେ ଥିଲା। ତେଣୁ ମୁଁ କହିଲି ଆଚ୍ଛା ଗୋଲାପ ବିଷୟ କ'ଣ ଲେଖି ହେବନି? ଦେଖ ଗୋଲାପ ମୁଁ ଦେଖିଲି, ଗୋଲାପ କଣ୍ଟା ବି କିଛି ବାଜିଲା। ତାପରେ ମୁଁ ଭାବିଲି ତାହେଲେ ଏମିତି କିଛି ଲେଖି ହେବ କି? ମୁଁ ତ ଛିଡ଼ି ଆଣିଲି, ଛିଡ଼େଇକି ତ ରଖୁଥାଏ, ଏମିତି ରଖିଗଲା, ସେଦିନ ଚାଲିଗଲା, କିଛି ହେଲାନି। ତାପରେ ମନ ଭିତରେ ଚିନ୍ତା କରୁ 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 ମୁଁ କହିଲି ନାଇଁ, ଗୋଲାପ ବିଷୟ ଗୋଟେ ଲେଖିଲେ ସେଇଠୁ ଆଉ ଗୋଲାପ ଆଉ
ଏବଂ ସେଟା ମଧ୍ୟ ପ୍ରକାଶିତ ହେଲା, ପୁରସ୍କୃତ ହେଲେ।
ଆଜ୍ଞା। ଗୋଟେ ଯେମିତି ଗୋଟେ ସାହିତ୍ୟର ଗୋଟେ ଅନୁଷ୍ଠାନ କରି ହୁଅନ୍ତା, ବା ଗୋଟେ ଯେମିତି ସବୁ ଅନ୍ୟ ଅନ୍ୟ ଗାଁ ପରିସର ସାହିତ୍ୟ ପରିସର କରିଛନ୍ତି, ସାହିତ୍ୟ ପରିଷଦ କରିଛନ୍ତି, ହଁ କରିଛି, ସେମିତି ମୁଁ ଚାହେଁ ଯେ ଗୋଟେ ସାହିତ୍ୟ ପରିଷଦ ଗୋଟେ ହେଲେ ସେଠି ସବୁ ନୂଆ ନୂଆ ଯୁବପିଢ଼ି ଯେଉଁମାନେ ନୂଆ ନୂଆ କରି ଲେଖିଛନ୍ତି, ଲେଖୁଛନ୍ତି, ଲେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଗ୍ରହ ବଢ଼େଇବା, ଆଉ କେମିତି ନୂଆ ନୂଆ ବାହାରିବ।
ପରିସର, ସାହିତ୍ୟ ପରିସର, ସାହିତ୍ୟ ସଂସଦ ଯାହାକୁ ବା ଲେଖିବା ପାଇଁ ଚାହୁଁଛନ୍ତି, ଆଗ୍ରହ ଅଛି,
ସାହିତ୍ୟ ଯଦି ବଞ୍ଚିବ ସମାଜ ବଞ୍ଚିବ, କାହିଁକିନା ସାହିତ୍ୟ ତ ସମାଜର ଦର୍ପଣ ନା। ତେଣୁ ସାହିତ୍ୟକୁ ସେମିତି ଯଦି କରିଯାଇପାରେ ଅଣଦେଖା କରିବା ଉଚିତ ନୁହେଁ।
ଅଣଦେଖା କରିବା ଉଚିତ ନୁହେଁ।
ଯେହେତୁ ଆମେ ଜଣେ ସାରସ୍ୱତ ସାଧକ ହିସାବରେ ଆମେ ଚାହିଁବା ଯେମିତି ଆମର ଆଗାମୀ ପିଢ଼ି ବା ଆମର ଯେଉଁ ପରବର୍ତ୍ତୀ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସେଇଭଳି ଲେଖା ଲେଖନ୍ତୁ। ଯେ ଦେଶର ଯେଉଁ ସମାଜର ସାହିତ୍ୟ ଯେତେ ଉଚ୍ଚ ଉନ୍ନତ, ସେ ଦେଶ ସେତେ ଉନ୍ନତ।
ଉନ୍ନତ
ଇଂରେଜୀ ସାହିତ୍ୟ କଥା କହିବା, ଇଂରାଜୀ ସାହିତ୍ୟ ଆଜି ଏତେ ଉନ୍ନତ କ'ଣ ପାଇଁ? ସେ ଦେଶର ମାନେ ତା ସମାଜ ପ୍ରତି ସେରକମ ରହିଛି, ସମାଜ ମଧ୍ୟ ତାଙ୍କୁ ଚାହୁଁଛି। ଆଜି ଆମେ ଯଦି ଗୋଟେ କବିତା ଲେଖୁଛେ, ଆମେ ଯେଉଁ ପତ୍ରିକା ଗୁଡ଼ାକ ଆଣୁଛୁ ବା କବିତା ଯେଉଁ ପେପର ଗୁଡ଼ାକ ଦେଖୁଛେ, କିଏ ପଢ଼ୁଛି?
ବର୍ତ୍ତମାନ ପାଠକ ନାହିଁ, ଏବଂ ଯଦି ବି ପଢ଼ିବା ପାଇଁ ଗଲେ ସେ ତ ସବୁ ଗଦ୍ୟ ଧର୍ମରେ ଲେଖା ହେଇଛି, ଗଦ୍ୟରେ କବିତା ଭିତରେ ଲୋକ ଗାଇଲା ନାହିଁ। ଯେ ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥ ଭାନ୍ତେ ହୃଷ୍ଟ ମନା, ଏଇ ଯେଉଁ ଗୋଟେ କୃଷକ ମଧ୍ୟ ଗାଉଥିଲା। ତେଣୁ ଆଜି ତ ସେ ମୁହଁରେ ଗୋଟେ କବିତା ଗାଇ ହେଉନି, ତେଣୁ ସେଇଟା ଦୁଃଖ। ତଥାପି ଯାହା ବି ହେଉ, ଜଣେ ସେ ବି ଜଣେ ସାରସ୍ୱତ ସାଧକ, ଯେହେତୁ ସମସ୍ତେ କହିପାରିବେ କିନ୍ତୁ ସମସ୍ତେ କହିଦେବେ ପଛରେ, କିନ୍ତୁ ଯାଇକି ଗୋଟେ ପଦ ଲେଖିବା ସେଇଟା ଗୋଟେ ବହୁତ କଷ୍ଟ, ଏବଂ ସେଟା ହେଉଛି ସରସ୍ୱତୀଙ୍କର ଆଶୀର୍ବାଦ, ନହେଲେ ସେଟା ବି ହେଇପାରିବନି। ତେଣୁ ଯାହା ବି ହେଉ, ମୋର ଉଦ୍ଦେଶ୍ୟ ହେଉଛି ବା ଆମ ସମାଜର ଉଦ୍ଦେଶ୍ୟ ହେଉ ଯେ ଯେମିତି ନୂଆ ନୂଆ ଲେଖା ଯେମିତି ଆସୁ ଏବଂ ସମସ୍ତେ ଲେଖିବା ପାଇଁ ଯେମିତି ଆଗ୍ରହ ହୁଅନ୍ତୁ, ଦେଲେ ସମାଜ ଆଗକୁ ତିଷ୍ଠି ରହିବ, ଉନ୍ନତ ସମାଜ ମଧ୍ୟ ହେଇପାରିବ ବୋଲି ମୋର ଏଇଟା ଆଶା ଏବଂ ଆକାଂକ୍ଷା ରହିଛି। ଈଶ୍ୱରଙ୍କର ସେଟା ଈଶ୍ୱରଙ୍କ ଉପରେ ନିର୍ଭର କରେ, କାହିଁକିନା ଆମର କ୍ଷମତା ନାହିଁ, ଈଶ୍ୱରଙ୍କ କ୍ଷମତା ବାରେ ଆମେ ମାନେ beyond our power, control our ନାହିଁ ଆମର। ଏଇଆ ହେଉଛି ଆମର ବାର୍ତ୍ତା, ଏତିକି ଆଉ।
ଯାଉ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆମ ସହ ଆଲୋଚନାରେ ଭାଗ ନେଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମର ଏଇ ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ନୂଆ ଏକ ଅଧ୍ୟାୟରେ ଏବଂ ନୂଆ ଜଣେ ଅତିଥିଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।